ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ରଥଯାତ୍ରାର ଯେଉଁ ସୁଦୃଶ୍ୟ, ମନୋରମ ଦୃଶ୍ୟ, ଜଗନ୍ନାଥଙ୍କର ଯେଉଁ ଚକା ଚକା ଆଖି ଆପଣ ଦେଖୁଛନ୍ତି। ଚକାଡୋଳା କିମ୍ପା ଡକା କିମ୍ପା ଡକା ନ ଶୁଣ, ଚକାଡୋଳା କିମ୍ପା ଡକା। ଭକ୍ତଟିଏ ଆକୁଳ ନିବେଦନ କରି ଜଗନ୍ନାଥଙ୍କ ନିକଟରେ ନିଜର ଦୁଃଖ, ନିଜର ଗୁହାରି ଜଣାଉଛି, ହେ ଚକାଡୋଳା, ମୁଁ ଏତେ ଡାକୁଛି ପ୍ରଭୁ, ତମେ ମୋ କଥା କାହିଁକି ଶୁଣୁନାହ? କାହିଁକି ଗୁହାରି ମୋର ଶୁଣୁନାହ? ନ ସୋଦର ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳଂ ବିପୁଳଂ ବଳଂ ବା ସନ୍ଦୃଶ୍ୟତେ ନ କିଳ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ହେ ମହାବାହୁ, ହେ ବଳିୟାର ଭୁଜ, ମୁଁ ଚିନ୍ତା କରିଥିଲି ଏ ଜଗତ ଭିତରେ ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ କୁଟୁମ୍ବ ମୋର ସମସ୍ତେ, କିନ୍ତୁ ଶଙ୍କରାଚାର୍ଯ୍ୟ ତାକୁ କାଟିଦେଲେ। ଯାବନ ବିତୋପାର୍ଜନ ସକତ ତାବନ ନିଜ ପରିବାର ରକତ ପଶ୍ଚାତ ଧାବତି ଜର୍ଜର ଦେହେ ବାର୍ତ୍ତାଂ ପୃଚ୍ଛତି ନ କୋପି ଗେହେ। ଅର୍ଥାତ୍ ଯେତେବେଳେ ଧନ ଉପାର୍ଜନର କ୍ଷମତା ଥିବ, ଆପଣ ସେ ପର୍ଯ୍ୟନ୍ତ କ'ଣ କରିବେ ନା ସମସ୍ତ ଲୋକ ଆପଣଙ୍କର ପାଖରେ ରୁଣ୍ଡୀଭୂତ ହେବେ। ଆଉ ଆପଣ ଦେଖିବେ, ଯେତେବେଳେ ଧନ ସରିଯିବ, ଆପଣଙ୍କୁ ଆଉ କେହି ପଚାରିବେନି। 40 ବର୍ଷ ପର୍ଯ୍ୟନ୍ତ ଆପଣ ଗଧ ଖଟଣି ଖଟିବେ, ଅନେକ ଧନ ରୋଜଗାର କରିଥିବେ, ଏବଂ ଯେତେବେଳେ 60 ବର୍ଷ ହେଇଯିବ ବଳଦ ଭଳିଆ ଖଟିବେ। ଯେତେବେଳେ 80 ବର୍ଷ ହେଇଯିବ, ଯେତେ ଭୁକିଲେ ମଧ୍ୟ ଆପଣଙ୍କ କଥା କେହି ଶୁଣିବେ ନାହିଁ। ଯେତେବେଳେ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ଆପଣ ପେଚାଙ୍କ ଭଳିଆ ବସିବେ। ତେଣୁ ବେଳ ଗଲା, ବଳ ଗଲା, ସରିଲା ଏ ସଂସାର ବାଇମନ। ଇଏ ଜଗନ୍ନାଥଙ୍କ ଦାରୁ ବ୍ରହ୍ମକୁ ଧର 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 ଧର। ଜୀବନରେ ଆମର ଆୟୁଷ ଯେତିକି ବଢି ବଢି ଯାଉଛି, ଆମେ ମନ ଭିତରେ ଚିନ୍ତା କରିଛେ, ଆରେ ଆମର ଆଉ କ'ଣ ବେଳ ଅଛି, ଆମର କ'ଣ ଆଉ ବଳ ଅଛି, ଆମର କ'ଣ ବୟସ ଅଛି? ଆୟୁ ପ୍ରତିଦିନ ପୁରା କ୍ଷୀଣ ହେଇଯାଉଛି, ଆଉ ପୁରା ଆୟୁଷ ପୁରା ପ୍ରତିଦିନ ଲୋପ ପାଇଯାଉଛି। କିନ୍ତୁ ବଡ଼ ସୁନ୍ଦର ଭାବରେ ସେଥିପାଇଁ କୁହାଯାଉଛି, କହିଲେ ଏ ସଂସାର ମାୟା ମୋହରୁ ତୁଟି ଆସ, ଏ ବଡ଼ଦାଣ୍ଡକୁ ଥରେ ଛୁଟି ଆସ। ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ, ଜଗତର ନାଥ ଜଗନ୍ନାଥଙ୍କର କୃପା ଭିକ୍ଷାରେ ନିଜକୁ ସାମିଲ କରେଇ ଦିଅ। ଆପଣମାନେ ଦେଖିବେ, ଏ ଏଭଳି ଦର୍ଶନରେ ଅନୁପ୍ରାଣିତ ଏ ଉତ୍କଳ ମାଟିର ଏଇ ଯେଉଁ ଯୋଗ୍ୟ ସନ୍ତାନ, ନିଜେ ଗୋପବନ୍ଧୁ କହିଥିଲେ, ଯହିଁ ତହିଁ ଥିଲେ ଭାରତୀ ଭାରତ ଶୟଳେ, ମଣି ମୁଁ ଅଛି ପୁଣ୍ୟ ନୀଳାଚଳେ। ଭାରତର ଯେକୌଣସି ସ୍ଥାନରେ ମୁଁ ରହିଲେ ମଧ୍ୟ, ଯେତେବେଳେ ତାଙ୍କୁ ବନ୍ଦୀ କରି ନିଆ ହେଇଗଲା, କହିଲେ ମୋର ଦୁଃଖ ନାହିଁ, ଭାରତର ଯେକୌଣସି ଜାଗାକୁ ମୋତେ ନେବ, ମୁଁ ନିଶ୍ଚିତ ଭାବରେ ଚିନ୍ତା କରିବି ମୁଁ ନୀଳାଚଳ ତଳେ ଅଛି। ଆଜି ସେଇ ନୀଳାଚଳବାସୀ ଜଗନ୍ନାଥ, ନୀଳକନ୍ଦରବାସୀ ଜଗନ୍ନାଥ ଆଜି ଯାଉଛନ୍ତି ମାଉସୀ ମା ଘର। ସେ ନୁହଁ, ଆମ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି ଯେ ଗୁଣ୍ଡିଚା ମନ୍ଦିରକୁ କେହି କେହି କହନ୍ତି ମାଉସୀ ମା ମନ୍ଦିର। ସିଏ ପ୍ରକୃତରେ ମାଉସୀ ମା ନୁହନ୍ତି, ସିଏ ହେଉଛନ୍ତି ତାଙ୍କର ମା ଏବଂ ଗୁଣ୍ଡିଚାଙ୍କର କଥାରେ ଆଜି ଏ ଯାତ୍ରା ଚାଲିଛି। ଗୁଣ୍ଡିଚା ମା ସତ୍ୟ କରେଇ ଦେଇଥିଲେ। ଯେତେବେଳେ 18 ଜଣ ପୁତ୍ର ଜନ୍ମ କରିଥିଲେ ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନ ଗୋଟିଏ କଥା କହିଲେ, ପୁତ୍ର ବଂଶ ମୋର ସବୁ ନଷ୍ଟ ହେଇଯିବ। ପଚାରିଦେଲେ ଜଗନ୍ନାଥ, କହିଲେ କ'ଣ ପାଇଁ ଏ କଥାଟା କହୁଛ? ନା ପୁତ୍ର ନାତି ବୋଲିବେ ଦେଉଳ ଆମ୍ଭର। ଯଦି ପୁଅ ବଞ୍ଚିବ, ନାତି ବଞ୍ଚିବ, ସମସ୍ତେ କହିବେ ମୋ ବାପା, ମୋ କିଏ କହିବ ମୋ ବାପା ଏ ଦେଉଳ ତୋଳିଥିଲା, କିଏ କହିବ ମୋ ଜେଜେବାପା ଏ ଦେଉଳ ତୋଳିଥିଲା। ତେଣୁ ଆମ୍ଭର ବୋଇଲେ ଧର୍ମ, ଯେତେବେଳେ ଆମ୍ଭର ବୋଲି କହିଦେବେ ମୋ ଧର୍ମ ନାଶ ହେଇଯିବ, ତେଣୁ ମୋ ବଂଶ ବୁଡ଼ିଯାଉ। ସକାଳ ଯେତେବେଳେ ହେଇଗଲା, ସେତେବେଳେ 18ଟା ପିଲା ଜନ୍ମ ହେଇଥିଲା ଇନ୍ଦ୍ରଦ୍ୟୁମ୍ନଙ୍କର ଏବଂ ରାଣୀ ଗୁଣ୍ଡିଚାଙ୍କର। ସେ 18 ଜଣ ପିଲାଙ୍କ ଭିତରେ ଆପଣ ଦେଖିବେ ତ ସମସ୍ତେ ସକାଳୁ ମରି ଶୋଇଛନ୍ତି। ଜଗନ୍ନାଥଙ୍କ ନିକଟରେ ଆସି ନିବେଦନ କଲେ ଇନ୍ଦ୍ରଦ୍ୟୁମ୍ନ, କହିଲେ ପୁଅ ତକ ସବୁ ମରିଗଲେ। ନା ଠିକ ଅଛି, ଯେଉଁ ଅଛି ଆପଣଙ୍କର ମୂଷା ନଦୀ, ଛୋଟିଆ ନଦୀ, ମାଳିନୀ ନଦୀର ଗୋଟେ କ୍ଷୀଣ ଏବଂ ମୂଷା ନଦୀର କ୍ଷୀଣ ସେଇଠି ମିଶି ଯାଇଥିଲା। କହିଲେ ସେଇଠି ଲୋକମାନେ ଆସିପାରୁନାହାନ୍ତି, ତାଙ୍କୁ 18ଟି କବର କରି ଖୋଳି ପୋତି ଦିଅ। ଏବଂ 18ଟି କବର ଖୋଳି ପୋତି ଦେଲା ପରେ ଲୋକ ସେଇ କବର ଉପର ଡେଇଁ ଡେଇଁ ଆସୁଥିଲେ। ଏବଂ ପରବର୍ତ୍ତୀ କାର୍ଯ୍ୟରେ ଐତିହାସିକ ମାନଙ୍କ ମତରେ ବିଭିନ୍ନ ପ୍ରକାର ମତ ଥିଲେ ମଧ୍ୟ ସେଇ 18ଟି ଜାଗାରେ ଖମ୍ବ ତିଆରି ହେଲା, ସ୍ତମ୍ଭ ତିଆରି ହେଲା, ତାପରେ ପୋଲିଆ ହେଲା, ତାପରେ ତାର ନାମ ହେଲା 18 ନଳା। ଏବଂ ସେଇ 18 ନଳା ବାଟ ଦେଇ ଆମେ ଏବେ ଆସୁଛେ, ଶ୍ରୀକ୍ଷେତ୍ରରେ ପହଞ୍ଚୁଛେ। ଜଗନ୍ନାଥଙ୍କର ଦିବ୍ୟ ସ୍ୱରୂପ ଯେଉଁ କଥା ମୁଁ ଆରମ୍ଭ କରିଥିଲି, ଏଇ ଯେଉଁ ଜଗନ୍ନାଥଙ୍କୁ ଯିଏ ଦର୍ଶନ କରିବ, ଏସ ଦାରୁମୟ ବପୁଃ, ଇଏ ହେଉଛନ୍ତି ଦାରୁମୟ ବପୁଃ ଭକତାନାଂ ଅଭୟପ୍ରଦ। ଯିଏ ଭକ୍ତର ଇଏ ହେଉଛନ୍ତି ଅଭୟପ୍ରଦ। ୟାଙ୍କ ପାଦ ତଳେ ଯିଏ ଶରଣ ନେଇଯିବ, ୟାଙ୍କଠାରେ ନିଜକୁ ଯିଏ ସମର୍ପଣ କରିଦେବ, ଜଗା ଉପରେ ଯିଏ ବିଶ୍ୱାସ ରଖିବ, ଆସ୍ଥା ରଖିବ, ନିଶ୍ଚିତ ଭାବରେ ଜଗା ତାକୁ ରକ୍ଷା କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ମନ ଭିତରେ ସନ୍ଦେହ ନେଇ ଆଜି କ'ଣ ଲକ୍ଷ ଲକ୍ଷ ଜନତା ବଡ଼ଦାଣ୍ଡରେ ରୁଣ୍ଡୀଭୂତ ହେଇଛନ୍ତି କି ନା? କେହି କହୁନାହାନ୍ତି ଯେ ଜଗନ୍ନାଥଙ୍କ ଉପରେ ଆମର ଭରସା ନାହିଁ। କେହି କହୁନାହାନ୍ତି ଆମେ ସୁଖ ଭୋଗ କରିବା ପାଇଁ ବା ଆମେ ବୁଲି ଆସିଛୁ। ଆରେ କୁଆଡ଼େ ଆସିଛ? ନା ଜଗାକୁ ଦେଖି ଆସିଛୁ। ଆରେ କୋଉଠିକି ଆସିଛ? ନା ଜଗନ୍ନାଥଙ୍କୁ ଦେଖିବାକୁ ଆସିଛୁ। ଏ କଥାକୁ ଯେତେବେଳେ ବାରମ୍ବାର ବାରମ୍ବାର କହୁଛନ୍ତି, ସେତେବେଳେ ତ ବିଚାର କଲେ, ହେ ଜଗନ୍ନାଥ ମହାପ୍ରଭୁ, ହେ ବଳିଆର ଭୁଜ, ଏ ସମଗ୍ର ପୃଥିବୀକି ଆପଣ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତ ଭକ୍ତମାନଙ୍କ ହୃଦୟରେ ଆପଣ ବିରାଜମାନ କରିଥାନ୍ତୁ। ଏବଂ ସେଥିପାଇଁ ତ ଆପଣମାନଙ୍କୁ କୁହାଯାଇଥିଲା, ଯେତେବେଳେ ଦାରୁରେ ତିଆରି ହେଲେ, ଯେତେବେଳେ ପ୍ରହ୍ଲାଦ ଶ୍ରୀମଦ ଭାଗବତରେ ନୃସିଂହଙ୍କୁ ସ୍ତବ କରିଦେଲେ, ନୃସିଂହ କହିଲେ ତାହେଲେ ମୁଁ କ'ଣ କରିବି? ନା ପ୍ରଭୁ ଆପଣ ଯେଉଁ ଖମ୍ବରୁ ଆସିଥିଲେ ସେଇ ଖମ୍ବରେ ଉଭା ହେଇଯାଆନ୍ତୁ। ନୃସିଂହ କହିଲେ ସେ ଖମ୍ବ ଭାଙ୍ଗି ଯାଇଛି, ସେଠିକି ମୁଁ ଯାଇପାରିବି ନାହିଁ। ନା ଆଉ କୋଉଠିକି ଯିବି? ଏହା କହି ଏକ ନିମ୍ବ ବୃକ୍ଷରେ ପହଞ୍ଚିଗଲେ। ମଳୟ ଅବାତ ସଂଯୋଗାତ ନିମ୍ରେ ସୌରଭମ ଜାୟତେ। ଏବଂ ସେଥିପାଇଁ ମଳୟ କାଳରେ ଅର୍ଥାତ୍ ଚୈତ୍ର ମାସରେ ମଳୟ ପବନ ଯେତେବେଳେ ବହେ, ନିମ୍ବ ଗଛ ସେତେବେଳେ ମଧୁର ହେଇଯାଏ। ତେଣୁ ନିମ୍ବ କଢ଼ି ଖାଇବାର, ନିମ୍ବ ପିତା ଖାଇବାର ବିଧି ଆମ ଓଡ଼ିଶାରେ ଅଛି। ଏବଂ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ ଠିକି କଲେ, ଠିକ ସେଇଭଳି ଭାବରେ ଯେଉଁ ବୃକ୍ଷ ଲାଗିଲା ଏବଂ ସ୍ୱପ୍ନାଦେଶ ପରେ ସେଇ ବୃକ୍ଷକୁ ଯେତେବେଳେ ତିଆରି କରାଗଲା, ସିଏ ହେଲେ ନିମ୍ବରେ। ଏବଂ ସେ କୁହାଗଲା ଇଏ କାହିଁକି ଦାରୁ ହେଲେ? ନା ଦାରୟତି ନିବାରୟତି ଦୁଃଖାନାମ, ଅର୍ଥାତ୍ ଯେତେକ ଦୁଃଖ ଅଛି ମନୁଷ୍ୟର, ଯେତେକ ଯାତନା ଅଛି, ଯେତେକ କ୍ଲେଶ ଅଛି, ଲକ୍ଷାଧିକ ଲୋକ ଯେଉଁ ବଡ଼ଦାଣ୍ଡରେ ଆଜି ଉପସ୍ଥିତ ଏବଂ ସମସ୍ତେ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି, ବଳଦେବଙ୍କ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି, ମା ସୁଭଦ୍ରାଙ୍କର ଜୟଗାନ କରୁଛନ୍ତି। ତ ସେଥିପାଇଁ ବଡ଼ ସୁନ୍ଦର ଭାବରେ ବଡ଼ ଆଦର୍ଶର ଅନୁପ୍ରାଣିତ ହେଇ ଭକ୍ତମାନେ ଆସିଛନ୍ତି। ଚକାଡୋଳାକୁ ଦେଖିବେ, ଚକାଡୋଳାକୁ ଦେଖିଲେ ଜଗବନ୍ଧୁ ପରିଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରିଜଣେ ସାମନ୍ତ ନାହିଁ ନାହିଁ ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।